ଏ ଘଟଣାଟି ଦେଖିଲା ପରେ ଆପଣ ଭାବୁଥିବେ, ଏ କଥା କ'ଣ ସତ? କ'ଣ ଥାଇପାରେ ଆ ପଛରେ କାରଣ? ସେ ଲୋକ ସେଦିନ କାହାକୁ ଦେଖିଥିଲା? କ'ଣ ପାଇଁ ସେ ଭୟଭୀତ ହେଇଥିଲା? ତା ସାଇକେଲର ଚେନ୍ କ'ଣ ପାଇଁ ଖସିଲା? ପ୍ରକୃତରେ ସେ କାହାକୁ ଦେଖିଲା, କିଛି ଅନୁଭବ କଲା, ନା ଏ ଥିଲା ତାର ଭ୍ରମ? କିଛି ନା କିଛି କାରଣ ତ ନିଶ୍ଚୟ ଥିବ ଆ ପଛରେ। ସେଇ କାରଣକୁ ଖୋଜିବା ହେଉଛି ଏ ନୁହେଁ କାହାଣୀର ଲକ୍ଷ୍ୟ। ଆଜିର ଏ ନୁହେଁ କାହାଣୀର ଘଟଣାଟି ଘଟିଥିଲା 1978 ମସିହାରେ ପୁରୀ ଜିଲ୍ଲା ଗୋପ ଅନ୍ତର୍ଗତ ସୁବର୍ଣ୍ଣପୁର ଗାଁରେ। ଏଇ ଘଟଣାଟି ଦେଖିଲା ପରେ ମନରେ ପ୍ରଶ୍ନ ଆସେ, ଏ କାହାଣୀ କ'ଣ ସତ? ପାଣ୍ଡୁଆ ପୋଖରୀରେ କିଏ? କ'ଣ ପାଇଁ ସେଠି ସମସ୍ତେ ଭୟଭୀତ ହେଉଥିଲେ? ବିଶ୍ୱାସ ନଥିଲେ ମଧ୍ୟ ଅନେକ ଲୋକଙ୍କ ପାଖରେ ଏହା ଥିଲା ସତ। ଶେଷରେ ଆମ କାର୍ଯ୍ୟକ୍ରମର ଲେଖକ ସାଧକ ସୁଦର୍ଶନଙ୍କ ଅନୁଭୂତିରେ ଆସିଲା ଏହି ଘଟଣା।
ଓମ୍ ହ୍ରୀଂ ଚାମୁଣ୍ଡାୟ ଦକ୍ଷିଣିକାଳିକ ନମଃ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ମୁଁ ଗୋପମେଳନରୁ ଫେରୁଛି, ରାତି ପ୍ରାୟ 8ଟା 9ଟା ଉପରେ ହେଇଯିବ। ସବୁ ବାଣ ଫାଣ ମରେ, ବାଣ ଫାଣ ସାରିକିରି ଆସୁଛି। ରାତି 8ଟା 9ଟା ହେଲାଣି। ହଠାତ୍ ମୁଁ ଗୋଟେ ପଣ୍ଡୁଆ ପୋଖରୀ ବୋଲି ଗୋଟେ ଜାଗା ଅଛି ଷୋଳପୁର ପୂର୍ବରୁ, ଏବେ ସେ ପୋଖରୀ ଅଛି। ସେ ପୋଖରୀ ପାଖରେ ଗୋଟେ ଶବ୍ଦ ଶୁଣିଲି। କ'ଣ ଗୋଟେ ଶବ୍ଦ ହେଲା? ତାପରେ ମୋ ମନ ଲାଗିଛି, ମୁଁ ଖୋଜିଲି, କିଛି ପାଇଲିନି। ମୋର ପରିସ୍ଥିତି ଦେଖି ପୁଣି କିଛି ସମୟ ପରେ ଆଉ ଥରେ ଶବ୍ଦ ହେଲା। ମୁଁ ଚାହିଁଲି, ତାପରେ ମୁଁ ଭାବିଲି ଏଠି ନିଶ୍ଚୟ ଜଣେ ପ୍ରେତାତ୍ମା କିଏ ରହିଛି। ଧୀର ସ୍ଥିର ଭାବରେ ମୁଁ ନିଜକୁ ଧ୍ୟାନସ୍ଥ କଲି। ଧ୍ୟାନସ୍ଥ କରି ବୁଝିବାକୁ ଚାହିଁଲି ଯେ କିଏ ସେ ଅଛି। ତାପରେ ମୁଁ ଜାଣିପାରିଲି ଯେ ଜଣେ ଅଶରୀରୀ ସେଠି ଅଛି, ସ୍ତ୍ରୀ ଲୋକର ଆତ୍ମା। ସେ ମୋତେ ଦେଖିଲି ତାଙ୍କ ଆଖିରୁ ଲୁହ ଧାର ଧାର ଗଡ଼ୁଛି। ମୁଁ କହିଲି, ମା କାହିଁକି ତୁମେ କାନ୍ଦୁଛ, କ'ଣ କଥା କ'ଣ?
ରାସ୍ତାଟା ବେଶୀ ଗହଳିଆ ନୁହଁ, ସେ ରାତିରେ ରାସ୍ତାରେ ଯାଆନ୍ତିନି କେହି ବେଶୀ, କାରଣ ସୁବର୍ଣ୍ଣପୁର ଠାରେ ଗୋଟେ ପ୍ରେତାତ୍ମାର ଗଣ୍ଡଗୋଳ ସେତେବେଳେ ଥାଏ। ଏ ବହୁତ ଦିନ ତଳ କଥା। ପ୍ରେତାତ୍ମା ସେତେବେଳେ ପ୍ରତି ଗଛ ପାଖରେ ରହୁଥାନ୍ତି ବୋଲି ଲୋକଙ୍କର ଧାରଣା ଥାଏ, ଲୋକେ ଡରରେ ସେ ବାଟରେ ଯାଆନ୍ତିନି। ପଣ୍ଡୁଆ ପୋଖରୀ ପାଖରେ ପହଞ୍ଚି ମୁଁ ଯେତେବେଳେ ଦେଖିଲି, ଆପଣମାନେ ଯଦି ଜାଣିବେ ସେ ଜାଗାଟା ବି ଭୟଙ୍କର। ତାପରେ ମୁଁ ଟିକେ ଆଡ଼େଇ ଗଲି ରାସ୍ତାରେ, କାଳେ ଲୋକ କିଏ ହଇରାଣ ହେବ ବୋଲି। ମୁଁ କହିଲି, ମା ତୁମେ କ'ଣ କାହିଁକି କାନ୍ଦୁଛ? ନା ବାପା, ତୁ କ'ଣ ମୋ କଥା ବୁଝିପାରିବୁ, କୁହ। ନା ହଉ ଠିକ୍ ଅଛି, ତୁ ଆସ, ମୁଁ ତୋତେ କହିବି। ମୁଁ କହିଲି ଠିକ୍ ମା, ଆଜି ତ ମୁଁ ଯାଉଛି ତରତରେଇ, ମୁଁ କାଲି ୟାଠୁ ବେଶୀ ରାତିରେ ଆସିବି। ମୁଁ ସାଇକେଲ ସେଥିରେ ଚଲେଇକି ଯାଉଥିଲି। ଆମ ଘରଠୁ ସେ 5 କିଲୋମିଟର ଦୂର ହେବ, ପ୍ରାୟ 4-5 କିଲୋମିଟର। ରାତି ପ୍ରାୟ 12ଟା ପରେ ମୁଁ ଆଉ ପରଦିନ ଗୋଟେ ଆସିଲି। ଆସି ସେଇ ଜାଗାରେ ମୁଁ ସ୍ମରଣ କଲି, ସେ ମା ବି ଆସି ଠିଆ ହେଲେ। ମୁଁ କହିଲି, ମା ବସ, କ'ଣ କହୁଛ, କ'ଣ କଥା? ନା ବାପା, ତୁ କ'ଣ ମୋତେ ସାହାଯ୍ୟ କରିପାରିବୁ? ମୋର ଦୁନିଆରେ କିଛି ନାହିଁ, ମୁଁ ଏମିତି ପ୍ରେତାତ୍ମା ହେଇ ରହିଥିବି, ମୁଁ କାହାକୁ ଡରଉନି, ଲୋକେ ମୋତେ କାହିଁକି ଡରୁଛନ୍ତି ମୁଁ ବୁଝିପାରୁନି, ମୁଁ କାହାକୁ ମନ କଥା କହିବି ବୋଲି ଚିନ୍ତା କରୁଛି, କରିପାରୁନି। ମୁଁ କହିଲି, ମା ଦେଖ, ତମେ ଡରଉଥିବ, ଲୋକ କାହିଁ ଡରିବେ? ନା ଏବେ ତୁ ତ ମୋ ପାଖକୁ ଆସିଲୁ, ତୁ ତ କାହିଁ ଡରୁନୁ, ସମସ୍ତେ ଡରୁଛନ୍ତି କାହିଁକି? ମୁଁ କହିଲି ଠିକ୍ ଅଛି, ମୁଁ ତ ଏବେ ଗୋଟିଏ ଲୋକ ଆସିଲି, ମୁଁ ଡରିନି, ତେଣୁ ତମେ ମା ମୋତେ ତମର ସବୁ କଥା କୁହ, କାହିଁକି ତମେ ଏମିତି ଅବସ୍ଥାରେ ପ୍ରେତାତ୍ମା ହିଁ ଅଛ? ନା ବାପା, ସେ ଷ୍ଟୋରି, ସେ କାହାଣୀ ତୁ ଶୁଣିବୁ, ଶୁଣୁ। ମୋ ସେଇଠି ଷୋଳପୁର ବୋଲି ଗୋଟିଏ ଗାଁ, ପଣ୍ଡା ପରିବାରରେ ସେ ଝିଅଟି ବୋହୂ ହେଇଥିଲା, ଯାହା ନାଁ ମେନକା କହୁଛି ମୁଁ।
ଦେଖ ମେନକା, ମୋ ପାଖରେ କିଛି ଉପାୟ ନାହିଁ। ଘରେ ସମସ୍ତେ ବାଧ୍ୟ କରୁଛନ୍ତି। ଏ ବଂଶ ଖାନଦାନକୁ ଆଗକୁ ବଢ଼ିବାକୁ ହେଲେ ମୋତେ ଆଉ ଗୋଟେ ବାହା ହେବାକୁ ପଡ଼ିବ। ମୋ ହାତରେ ଆଉ କିଛି ନାହିଁ। ଦେଖ, ଘରେ ଯାହା ଚାହୁଁଛନ୍ତି ସେଇଆ କରିବାକୁ ପଡ଼ିବ।
ମୁଁ ଜାଣିଛି ମୁଁ ଗୋଟେ ହତଭାଗିନୀ, ମୋ ଭାଗ୍ୟରେ ପିଲା ଛୁଆ ନାହିଁ। ମୁଁ କେତେ ଦିଅଁ ଦେବତା ପୂଜିଲି, କେତେ ଉପବାସ କଲି, ହେଲେ ଠାକୁର ମୋ କଥା ଶୁଣୁନାହାନ୍ତି। ମୁଁ ଆଉ କ'ଣ କରିପାରିବି?
ତମକୁ ବାହା ହେବାର 7-8 ବର୍ଷ ହେଲାଣି, କିଛି ନୁହେଁ।
ଠିକ୍ ଅଛି, ଘରେ ଯାହା କହୁଛନ୍ତି ତମେ ସେୟା କର। ଯଦି ଏ ବଂଶକୁ ବଢ଼େଇବା ପାଇଁ ଗୋଟେ ସଉତୁଣୀ ଆଣିବାକୁ ପଡ଼େ ତାହେଲେ ତମେ ଆଣ, ଦୁଃଖ କରିବିନି।
ପରିସ୍ଥିତି ଅନୁସାରେ ପ୍ରଭାକର ମେନକାର କଥା ରଖିଲେ। ତାଙ୍କର ଦ୍ୱିତୀୟ ବିବାହ ହେଲା। ସ୍ୱର୍ଣ୍ଣଲତା ଘରକୁ ଆସିଲା କେବଳ ବଂଶ ବୃଦ୍ଧି କରିବା ପାଇଁ। ତାହେଲେ ମେନକା ଅତୃପ୍ତ ହେଲା କାହିଁକି? ଦେଖିବା ଏଇ ବିରତି ପରେ। ସ୍ତ୍ରୀ ମେନକା ଥାଉ ଥାଉ ପ୍ରଭାକର ଆଉଥରେ ବାହା ହେଲେ, କାରଣ ମେନକା ଥିଲା ସନ୍ତାନହୀନା। ସନ୍ତାନ ଜନ୍ମ କରି ବଂଶବୃଦ୍ଧି କରିବାର କ୍ଷମତା ତାର ନଥିଲା। ସେଥିପାଇଁ ପରିବାର ଲୋକ ମଧ୍ୟ ଚାହିଁଲେ ପ୍ରଭାକର ଆଉଥରେ ବାହା ହୁଅନ୍ତୁ, ଯେଉଁଥିରେ ମେନକା ବି ରାଜି ଥିଲେ। ଘରକୁ ସନ୍ତାନ ଆସିବା ଆଶାରେ ମେନକା ଦୁଇ ଭାଗ କରିଦେଲା ତାର ସୁହାଗ ସିନ୍ଦୁରକୁ। ସ୍ୱର୍ଣ୍ଣଲତା ସାଜିଲା ପ୍ରଭାକରଙ୍କ ଦ୍ୱିତୀୟ ସ୍ତ୍ରୀ।
ଯାଅ, ଭିତରକୁ ଯାଅ, ସୋନୁ ତମକୁ ଅପେକ୍ଷା କରିଛି।
ତୁ ମନ ଦୁଃଖ କରୁଛୁ ମେନକା?
ମୁଁ ମନ ଦୁଃଖ କାହିଁ କରିବି? ମୁଁ ତ ନିଜେ ତମକୁ ଅନୁମତି ଦେଇଛି। ଯାଅ, ଡେରି ହେଲାଣି, ସୋନୁ ତୁମକୁ ଅପେକ୍ଷା କରିଥିବ। ହେ ପ୍ରଭୁ ନୃସିଂହ ଠାକୁର, ମୋତେ ଯେତେ ଦୁଃଖ ଦେଲ ମୋର କିଛି ଦୁଃଖ ନାହିଁ, ହେଲେ ତୁମେ ସୋନୁକୁ ମା କରିଦିଅ, ଏ ଘରକୁ ଗୋଟେ ସନ୍ତାନଟେ ଆସୁ। ହେ ପ୍ରଭୁ।
ବ୍ୟକ୍ତିଗତ ଜୀବନରେ ମେନକା ତା ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀକୁ ଗ୍ରହଣ କରିଥିଲେ ମଧ୍ୟ ସେ ସମୟର ସାମାଜିକ ନିୟମ ଅନୁସାରେ ଏହା ଗ୍ରହଣୀୟ ନଥିଲା। ତେଣୁ ତାକୁ ଗାଁ ଲୋକଙ୍କର ଟାହି ଟାପରା ଶୁଣିବାକୁ ପଡୁଥିଲା, ଯାହା ଧୀରେ ଧୀରେ ତା ମାନସିକ ସ୍ଥିତିକୁ ଦୁର୍ବଳ କରିଚାଲିଲା।
ବୁଝିଲୁ ମେନକା, ଯାହା କଲୁ ଠିକ କଲୁନି।
ନିଜ ଗୋଡ଼ରେ କୁରାଢ଼ି ମାରିଲୁ।
ଆଲୋ, ତୁ ଯାହା କଲୁ ସେ କଣ ଠିକ କଲୁ?
ଆଉ କିଛି କୁହ ନା, 7-8 ବର୍ଷ ହେଲା ମୋ ବାହାରକୁ, ଆଉ କଣ ମୁଁ ନିଜ ବଂଶ ବୁଡ଼େଇଥାନ୍ତି?
ନିୟତିର ନୀତି ଥିଲା ଭିନ୍ନ। ଖାଲି ସାମାଜିକ ଗଞ୍ଜଣା ନୁହେଁ, ଯୋଉ ଇଚ୍ଛା ପୂର୍ଣ୍ଣ ପାଇଁ ମେନକା ଏତେ ବଡ଼ ତ୍ୟାଗ କଲା, ତାର ମୋଡ଼ ଧୀରେ ଧୀରେ ବଦଳି ଚାଲିଲା। କ'ଣ ଥିଲା ସେ ମୋଡ଼?
ଆରେ ବାବା, ମତେ ଆସେ, ମୁଁ ଦେଇଦେବି।
ତମେ ତ ଏମିତି ସବୁ କାମ କରି ପକଉଛ, ମୁଁ ତାହେଲେ ଏ ଘରକୁ କଣ ପାଇଁ ଆସିଲି? ତମେ ଛାଡ଼, ମୁଁ ଦେଇଦଉଛି।
କୁଆଡ଼େ ଯାଉଛ? କେତେବେଳେ ଆସିବ?
ମୁଁ ଆସିବା ଟିକେ ଡେରି ହବ।
ଘରେ ଏତେ କାମ ପଡ଼ିଛି, ଏଯାଏଁ କୁଆଡ଼େ ଯାଇଥିଲ? ଆଉ ଶୁଣ, ଆମେ ଦି ଜଣ ଘରେ ଥିଲାବେଳେ ତମେ କେବେ ବି ଆସିବନି।
ସମୟ ଚକ୍ରରେ ସ୍ୱର୍ଣ୍ଣଲତା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା, କିନ୍ତୁ ମେନକାର ସ୍ୱପ୍ନ ଭାଙ୍ଗିବାକୁ ଆରମ୍ଭ କଲା, କାରଣ ସ୍ୱର୍ଣ୍ଣଲତା ତାକୁ ଆଉ ସହିପାରିଲାନି। ଆରମ୍ଭ ହେଇଗଲା ମେନକାର ପାରିବାରିକ ସଂଘର୍ଷ। ଏଇ ସଂଘର୍ଷରେ ଜିତିବ କିଏ, ମେନକା ନା ସ୍ୱର୍ଣ୍ଣଲତା? ଦେଖିବା ଏଇ ବିରତି ପରେ। ସାଧାରଣ ନାରୀ ପରି ମେନକାର ମନ ବି କୁହୁଳୁଥିଲା, କିନ୍ତୁ ପରିସ୍ଥିତି ତାକୁ ବାଧ୍ୟ କରୁଥିଲା ନିଜ ସଉତୁଣୀକୁ ଗ୍ରହଣ କରିବା ପାଇଁ। ବଂଶ ରକ୍ଷା କରିବାର ଇଚ୍ଛା ତା ଜୀବନରେ ଏକ ପରିବର୍ତ୍ତନ ଆଣିଲା। କ'ଣ ସେ ପରିବର୍ତ୍ତନ?
ଓହୋ, ନାଇଁ ନାଇଁ ନାଇଁ, ବାବା ଦେଖି ମୁତି ଦେଇଛି କି? ନାଇଁ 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 ନାଇଁ, ମୋ ଧନ, ମୋ ଧନ, ନାଇଁ ନାଇଁ।
ତତେ କିଏ କହିଲା ମୋ ଛୁଆକୁ ଧରିବାକୁ? କିଏ କୁଆଡ଼େ ଅଛି, ଦୌଡ଼ି ଆସିଲା, ଦୌଡ଼ି ଆସ, ମୋ ଛୁଆଟାକୁ ମାରି ପକେଇଲା। ଏଇ ଡାହାଣୀ ମୋ ଛୁଆକୁ ମାରିଦବ ବୋଲି ବସିଥିଲା, ଡାହାଣୀ ମାରି ପକେଇଲା, ଦୌଡ଼ି ଆସ।
କଣ ହେଇଛି? କଣ ହେଇଛି? କଣ ହେଇଛି? କାଇଁ ପାଟି କରୁଛ?
କଣ ହେଲା?
ଆରେ କଣ ହେଇଛି? କାଇଁ ପାଟି କରୁଛ?
କଲେ ଛୁଆଟା ତ ଦେଇପାରିଲୁନି।
ନାଇଁ ବୋଉ, ମୁଁ କିଛି କରିନି।
ଛୁଆକୁ ମାରିବାକୁ ବସିଥିଲୁ ନା?
ନାଇଁ ବୋଉ, ମୁଁ କିଛି କରିନି। ପୁଅ କାନ୍ଦୁଥିଲା, ମୁଁ ଖାଲି ତାକୁ ଧରିଥିଲି, ମୁଁ କିଛି କରିନି।
ଇଚ୍ଛା ତୋର କହୁଛି।
ଚୁପ୍। ତୋ କଥା ସବୁଦିନ ମାଠୁ ଶୁଣିଛି, କିନ୍ତୁ ବିଶ୍ୱାସ କରୁନଥିଲି। ଆଜି ଆଖିରେ ଦେଖିଲା ପରେ ଆଜି ତୋର ଦିନକୁ ମୋର ଦିନେ।
ଏ ବଂଶ ଖାନଦାନକୁ ଆଗକୁ ବଢ଼େଇବାକୁ ହେଲେ ମତେ ଆଉ ଗୋଟେ ବାହା ହେବାକୁ ପଡ଼ିବ।
ଆମେ ଦି ଜଣ ଘରେ ଥିଲାବେଳେ ଯେମିତି ତମେ ଏଠୁ ଆଉ ନ ଆସ।
ତୋ କଥା ସବୁଦିନ ମୁଁ ଶୁଣୁଛି, କିନ୍ତୁ ବିଶ୍ୱାସ କରୁନଥିଲି। ଆଜି ଆଖି ଦେଖିଲା ପରେ ତୋ ଦିନକୁ ମୋର ଦିନ। ମତେ ଆଉ ଗୋଟେ ବାହା ହେବାକୁ ପଡ଼ିବ।
ଯେମିତି ତମେ ଏଠୁ ଆଉ ନ ଆସ।
ମତେ ଆଉ ଗୋଟେ ବାହା ହେବାକୁ ପଡ଼ିବ। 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 ମତେ ଆଉ ଗୋଟେ ବାହା ହେବାକୁ ପଡ଼ିବ।
ମୁଁ ବଞ୍ଚିଥିଲା ବେଳେ ମୋର ଯେଉଁ ଆଶା ଥିଲା, ଭଗବାନ ତା ପୂରଣ କଲେନି। ନାରୀ ଜୀବନର ପ୍ରକୃତ ଖୁସି କ'ଣ ମୁଁ ଜାଣିପାରିଲିନି। ହେଲେ ପୁଅ, ମୁଁ ଏ ମଣିଷ ଜନ୍ମରୁ ମୁକ୍ତି ପାଇସାରିଛି। ମୋତେ ଏଇ ପ୍ରେତ ଜନ୍ମରୁ ମୁକ୍ତି ଦରକାର। ଦେଇପାରିବୁ ମୁକ୍ତି?
ପୁଅ ବୋଲି ଡାକିଲୁ ଯେତେବେଳେ, କହ କ'ଣ ସାହାଯ୍ୟ ଚାହୁଁଛୁ କହ।
ମୋର ଭାରି ଇଚ୍ଛା ହେଉଛି ମୋତେ ଟିକେ ଭାଗବତ ଶୁଣିବା ପାଇଁ। ଶୁଣେଇ ପାରିବୁ? ଛୋଟବେଳେ ନନା ମୋତେ ଗୀତ ଗୋବିନ୍ଦ ଶୁଣଉଥିଲେ, ଆଉ ଆମେ ବସି ତାକୁ ଶୁଣୁଥିଲୁ। ଗୀତ ଗୋବିନ୍ଦରୁ ଦ୍ୱିପଦ ମୋତେ ଶୁଣେଇ ପାରିବୁ? ତାହେଲେ ମୁଁ ମୁକ୍ତି ପାଇଯାଆନ୍ତି।
କେବଳ ଗୀତ ଗୋବିନ୍ଦ ନୁହଁ, ତତେ ମୁଁ ଜଗନ୍ନାଥ ଅଷ୍ଟମ ଶୁଣେଇବି। ଶୁଣିବୁ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ମେନକାଙ୍କ ଚରିତ୍ରରେ ସେ ଆଉ ଜନ୍ମ ନେଲେନି, ତାଙ୍କର ଗତି ଦରକାର ହେଲାନି, ପୁରା ମୁକ୍ତି, ଭଗବାନ ସାଥିରେ ମିଶିଗଲେ। ଭଗବାନ ସାଥିରେ ମିଳିଲା ବେଳେ ଆଉ ଝିଅ ପୁଅ କିଛି ନଥାଏ। ସେତେବେଳେ ଝିଅ ଯାହା ପୁଅ ସେୟା, ଲାଇଟ୍ରେ ନେଳି ନାଲିର କିଛି ପ୍ରଭେଦ ନାହିଁ। ଯେଉଁ କଲର୍ ଆମେ ଚାରିପଟେ ଦେଲେ ସେଇ କଲର୍ ଦେଖାଯିବ। ମୂଳଟି ହେଲା ଆଲୁଅ, ଆଲୁଅ ଚାରିପାଖେ ଯେଉଁ ରଙ୍ଗ ସେ ହେଉଛି ଆମର ଜାତି ଗୋତ୍ର ଅମୁକ ସମୁକ। ତେଣୁ ଆତ୍ମା ସ୍ତରରେ ଆମେ ଜଗତରେ ସମସ୍ତେ ସମାନ। ଟିକି ପତଙ୍ଗ ଠାରୁ ହାତୀ ପର୍ଯ୍ୟନ୍ତ, ତିମି ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଆତ୍ମା କେଡ଼ୁଟେ କହିପାରିବାନି, ଏଡ଼ୁଟେ କି ଏଡ଼ୁଟେ ଏଡ଼ୁଟେ କିଛି ନାହିଁ। ଚାହିଁଲେ ସେ ବିଶ୍ୱବ୍ୟାପୀ ହେଇପାରିବ। ତାକୁ ସଂକୁଚିତ କରି ଆମେ ଛୋଟିଆ ଆତ୍ମାଟିଏ, ଯାହାକୁ ଆମେ କହୁଥାଇ ସଂକୀର୍ଣ୍ଣ ଆତ୍ମା।
ସାଧକ ସୁଦର୍ଶନଙ୍କ ମତରେ ମେନକାର ଆତ୍ମା ଆଜି ତୃପ୍ତ। କିନ୍ତୁ ଏଇଠି ଆମ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଜୀବନରେ ବାତ୍ସଲ୍ୟ ମମତା ନ ରହିଲେ ଜଣେ ନାରୀ କ'ଣ ଅତୃପ୍ତ ହେଇଯାଏ? ଏ ବିଚାର ଆପଣ କରିବେ। ଏ ନୁହେଁ କାହାଣୀ ଏତିକି।